ନମସ୍କାର। ମୁଁ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଏହି ପର୍ବ ସମସ୍ତଙ୍କ ଜୀବନରେ ସମୃଦ୍ଧି ଏବଂ ଉଲ୍ଲାସ ଆଣୁ, ଏହା ହିଁ ଆମର କାମନା। ବନ୍ଧୁଗଣ, ଏଭଳି ଶୁଭ ଅବସରରେ ଆମେ କାହାକୁ କିଛି ଦେବାରେ ଖୁସି ଅନୁଭବ କରିଥାଉ। ସବୁ ଧର୍ମରେ ଦାନର ପ୍ରଥା ଅଛି। ଏହା ସତ୍ୟ ଯେ ମନୁଷ୍ୟର ପ୍ରକୃତି ହେଉଛି ସେ ଅନ୍ୟକୁ କିଛି ଦେବାରେ ଆନନ୍ଦ ଅନୁଭବ କରେ। ଆମ ସଂସ୍କୃତିରେ ପ୍ରାଚୀନ କାଳରୁ ଦାନର ପରମ୍ପରା ରହିଆସିଛି। ଦୀପାବଳିରେ ଲୋକମାନେ ବିଶେଷ ରୂପରେ ସାମଗ୍ରୀ ଏବଂ ଧନ ଦାନ କରିଥାନ୍ତି। ଆଜି ଦିନରେ ମୁଁ ସବୁଠୁ ବଡ଼ ଦାନ ବିଦ୍ୟାଦାନ ବିଷୟରେ କହିବାକୁ ଚାହୁଁଛି। ବନ୍ଧୁଗଣ, ଆମ ସମସ୍ତଙ୍କ ପାଖରେ କିଛି ନା କିଛି ବିଶେଷତ୍ୱ, କୌଶଲ୍ୟ ଏବଂ ଜ୍ଞାନ ଅଛି, ଯାହାଦ୍ୱାରା ଆମେ ଅନ୍ୟମାନଙ୍କ ସହ ଆଦାନ ପ୍ରଦାନ କରିପାରୁଛୁ। ଆମ ପିଲାମାନଙ୍କୁ ବିଦ୍ୟାଦାନ ଦେବାଠାରୁ ଅଧିକ ଖୁସିର କଥା କିଛି ନାହିଁ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆମକୁ ସୁଯୋଗ ଦେଇଛି ଆମେ ନିଜର ବିଦ୍ୟାଳୟରେ ସାମୂହିକ ଭାଗିଦାରୀ ଏବଂ ଦାୟିତ୍ୱର ସହ ଜ୍ଞାନ ଏବଂ ବିଦ୍ୟାଦାନ କରିବାର ଭାବନାକୁ ଉଜ୍ଜୀବିତ କରିବା। ଆମେ ଆମ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ଲୋକଙ୍କ ଭାବନାକୁ ଜାଗ୍ରତ କରିବାର ଆବଶ୍ୟକତା ଅଛି। ବିଦ୍ୟାଳୟରେ ଭାଗିଦାରୀ ପାଇଁ ଜନ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଆମର ଏହି ପଦକ୍ଷେପ ହେଉଛି ବିଦ୍ୟାଞ୍ଜଳି। ଏହି ଜନଭାଗିଦାରୀ ଭାବନାରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ଆମମାନଙ୍କ ଭିତରୁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ବିଦ୍ୟାଳୟକୁ ବାଛନ୍ତୁ ଏବଂ କେବଳ ଗୋଟିଏ ପିରିୟଡ଼ ପାଇଁ ପିଲାମାନଙ୍କ ସହ କଥା ହୁଅନ୍ତୁ। ଆପଣମାନେ ବିଦ୍ୟାଳୟ ପାଇଁ ବିଷୟ ଏବଂ ସମୟ ନିଜେ ନିର୍ଦ୍ଧାରଣ କରିବେ। ଆମକୁ ରାଷ୍ଟ୍ର ନିର୍ମାଣରେ ସବୁ ବ୍ୟକ୍ତିଙ୍କ ଶକ୍ତିକୁ ଯୋଡ଼ିବାକୁ ହେବ। ବିଦ୍ୟାଦାନ ପାଇଁ ଦୀପାବଳିର ଶୁଭ ପର୍ବ ଠାରୁ ଆଉ କୌଣସି ଦିନ ଭଲ ହୋଇନପାରେ। ଆପଣମାନେ ବିଦ୍ୟାଞ୍ଜଳିର ଶିକ୍ଷା ମନ୍ତ୍ରଣାଳୟର ୱେବସାଇଟ୍ କିମ୍ବା ଗୁଗଲରେ ଏହାକୁ ଖୋଜିପାରିବେ ଏବଂ ଏଥିରେ ସାମିଲ ହୋଇପାରିବେ। ଆମେ ବିଦ୍ୟାଞ୍ଜଳିକୁ ଗୋଟିଏ ଜନ ଆନ୍ଦୋଳନ ରୂପ ଦେବା ପାଇଁ ଚାହୁଁଛୁ। ଏଥିରେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଯୋଡ଼ିବାର ସୁଯୋଗ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହି ଅଭିନବ ଜନ ଅଭିଯାନ ପାଇଁ କିଛି ପରାମର୍ଶ ଅଛି, ତେବେ ଆପଣ ଆମକୁ ୱେବସାଇଟ୍ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଏହି ଦୀପାବଳିରେ ବିଦ୍ୟାଦାନର ଜନ ଆନ୍ଦୋଳନରେ ନିଶ୍ଚିତ ଯୋଡ଼ି ହେବେ ବୋଲି ମୋର କାମନା। ଏଥରର ଦୀପାବଳି ବିଦ୍ୟାଞ୍ଜଳି। ନମସ୍କାର।